ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟସକୁ ପଢ଼ୁଥିଲେ। ତେଣୁ ପୂର୍ବରୁ ଯେଉଁ କ୍ଲାସ୍ ସରିଯାଇଛି, ଯଦି ସେଇ କ୍ଲାସ୍କୁ ତୁମେ ଦେଖିନାହ, ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ପୂର୍ବ କ୍ଲାସ୍କୁ ଦେଖିପାରିବ। ଆଜି ଆମେ ଏଇ କ୍ଲାସ୍ରେ ପ୍ରଭେଦକ ଠାରୁ ପଢ଼ିବା। ତେଣୁ ପ୍ରଭେଦକ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ତେଣୁ ଧ୍ୟାନ ସହିତ ବୁଝ। ପ୍ରଭେଦକ, ଡିସ୍କ୍ରିମିନାଣ୍ଟ, ପ୍ରଭେଦକ। ଦେଖ, ଆଜି କ'ଣ ତୁମକୁ ଏମିତି ପଢ଼େଇବି, ତୁମେ ଯଦି ଚାହିଁବ ଭୁଲିବାକୁ ତାହେଲେ ଭୁଲିପାରିବ, ହେଲା। କେବଳ ଧ୍ୟାନର ସହିତ ଦେଖ କ୍ଲାସ୍କୁ। ପ୍ରଭେଦକ କ'ଣ ନା ଦେଖ, ଆମର ଯେଉଁ a x square plus b x plus c equal to 0, ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ। ଏଇ ସମୀକରଣରେ ଆମେ b square minus 4 ac, ମନେ ରଖ, b square minus 4 ac କୁ ଆମେ ପ୍ରଭେଦକ ବୋଲି କହୁଛେ ଏବଂ ଆକୁ ଆମେ ଡି ଦ୍ୱାରା ସୂଚିତ କରୁଛେ। ତେଣୁ ମୁଁ ଯଦି ପଚାରିବି ପ୍ରଭେଦକ କେତେ ନା sir, d equal to b square minus 4 ac କୁ ପ୍ରଭେଦକ କୁହାଯାଏ। ଏତିକି ବୁଝିହେଲା? ଓକେ। ତେଣୁ ଯଦି ଆମେ ଗୋଟେ ମିନିଟ୍। ଏବଂ ଯେଉଁ ସମୀକରଣଟା ରହିଲା, ଦେଖ, ଆମର ସମୀକରଣ ଥିଲା କ'ଣ ନା ଯଦି ଆମେ ଆଲଫା ବାହାର କରୁଥିଲେ, minus b plus b square minus 4 ac ର ରୁଟ୍ ଓଭର ବାଇ 2a, ଏମିତି କିଛି ଲେଖୁଥିଲେ ସୂତ୍ରଟା। ଏବଂ ବିଟା ଲେଖୁଥିଲେ କ'ଣ ନା minus b minus b square minus 4 ac ର ରୁଟ୍ ଓଭର ବାଇ 2a, ଏତିକି ଲେଖୁଥିଲେ। ଏବଂ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ତାହେଲେ b square minus 4 ac ଯଦି ଆମର କେତେ ହେଉଛି ନା ସାର୍ ଡି ସହିତ ସମାନ ହେଇଯାଉଛି ଏ ଟୋଟାଲଟା, ତାମାନେ ଏଇ ଜାଗାରେ ଆମେ ଡି ଲେଖିପାରିବା। ତାହେଲେ minus b plus root d by 2a। ଆକୁ ବି ସେମିତି ଲେଖିପାରିବା, minus b minus root d by 2a। ସରିଲା। ତେବେ ପ୍ରଭେଦକ କ'ଣ ନା sir, d equal to b square minus 4 ac କୁ ପ୍ରଭେଦକ କୁହାଯାଏ ଏବଂ ୟାକୁ ଡି ଦ୍ୱାରା ସିମ୍ବଲାଇଜ କରାଯାଏ। ସରିଲା। ତାପରେ ମୂଳଦ୍ୱୟର ସ୍ୱରୂପ। ତାହେଲେ ଯଦି d equal to b square minus 4 ac ଯେଉଁ ହେଲା, ଯେଉଁ ମୂଳ ଦୁଇଟାଙ୍କ ହବ, ହେଲା, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ କ'ଣ ସ୍ୱରୂପ ନା ସ୍ୱରୂପ। ଓକେ। ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ଆଗେ ଲେଖିବାକୁ ପଡ଼େ ନା। ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ମାନେ ଯେଉଁ ଆମର b square minus 4 ac ରହିଲା ବା ଯେଉଁ ପ୍ରଭେଦକ ଡି ନେଲେ ଆମେ, ସେଇ ଡି କୁ ଆମେ ବିଚାର କରିକି ଆମେ ମୂଳଦ୍ୱୟର ସ୍ୱରୂପ ବାହାର କରିବା। ଯେମିତିକି ଆମର ଡିଟା ତିନି ପ୍ରକାର ଆସିପାରିବ। ଗୋଟେ ଏ ଯେଉଁ ଡିଟା ମାନେ ଡି ଇକ୍ୱାଲ୍ ଟୁ ଯେଉଁ b square minus 4 ac ହେଲା, ଆକୁ କ'ଣ କରିବା? ଏଇଟା ଶୂନ ଠାରୁ ବଡ଼ ହେଇପାରିବ, ଶୂନ ସହିତ ସମାନ ହେଇପାରିବ ଏବଂ ଶୂନ ଠାରୁ ଛୋଟ ମଧ୍ୟ ହେଇପାରିବ। ତେଣୁ ତିନିଟା କେସ୍ ଏଠାରେ ଆମକୁ ଦେଖାହେବ। ଯଦି ତିନିଟା କେସ୍ ଦେଖାଯିବ, ଏହାର ଅର୍ଥ ହେଲା ଯଦି ଡିଟା ଶୂନ ଠାରୁ ବଡ଼ ହେଲା, ତାମାନେ ଜାଣିବ ଯେ ଏଠାରେ ଏଇଟା ହେଉଛି କ'ଣ ନା ବାସ୍ତବ ସଂଖ୍ୟା, ମାନେ ଆଲଫା ଆଉ ବିଟା ବା ଯେଉଁ ମୂଳ ଦୁଇଟାଙ୍କ ବାହାରିବେ ହେଲା। ମୂଳ ଦ୍ୱୟ କିଏ? ମୂଳ ଦ୍ୱୟ ମାନେ ମୂଳ ଦ୍ୱୟ ଏଠାରେ କିଏ ନା ସାର୍ ଆଲଫା ଗୋଟେ ଆଉ ଗୋଟେ ବିଟା ଗୋଟେ। ତେଣୁ ଏଇ ଯେଉଁ ମୂଳ ଦୁଇଟାଙ୍କ ବାହାରିବେ, ଏହାର ସ୍ୱରୂପ କ'ଣ ହେଇଯିବ ନା ସାର୍ ବାସ୍ତବ ସଂଖ୍ୟା ହେବ ଏବଂ ପରପର ଠାରୁ ଅଲଗା ହେବେ। ଅଲଗା ହେବେ ମାନେ କ'ଣ? ଅସମାନ ହେବେ। ମନେ ହେଲା ବାସ୍ତବ ଆଉ ଅସମାନ, ବାସ୍ତବ ଓ ଅସମାନ, ଯାହାଦ୍ୱାରା କି ଆଲଫା କ'ଣ ହେଇଯିବ? ବିଟା ସହିତ ସମାନ ହେବ ନାହିଁ। ବୁଝିଲା? ତାପରେ ଯେଉଁ ସେକେଣ୍ଡ ରହିଲା ଆମର, ଡି ଯଦି ଜିରୋ ସହିତ ସମାନ ହେଇଯିବ, ତାମାନେ ଏଠି କହିପାରିବା ଏଇଟା ହେଉଛି ବାସ୍ତବ ଆଉ ସମାନ, ଅର୍ଥାତ୍ ଆଲଫା ଓ ବିଟା ପରସ୍ପର ସମାନ ହେବେ ଏବଂ ବାସ୍ତବ ସଂଖ୍ୟା ହେବେ। ତାମାନେ ବାସ୍ତବ ଓ ସମାନ ହେବେ। ଆକୁ ଯଦି ଲେଖିବା, ଆଲଫା ଇକ୍ୱାଲ୍ ଟୁ ଆମର ବିଟା ହେଇଗଲା। ଏତିକି ଦେଇଛି ନା? ଓକେ, ଏତିକି ଦେଇଛି। ତେଣୁ ବାସ୍ତବ ଆଉ ସମାନ ହେବେ। ତୁମର ଦେଇଛି ବହିରେ ଏକ ଆଉ ଅଭିନ୍ନ, ଏକ ଓ ଅଭିନ୍ନ, ସରଳ ସହ ସମୀକରଣ ଭଳିଆ ଏକ ଆଉ ଅଭିନ୍ନ ହେବେ। ଏହାର ଅର୍ଥ ହେଲା ଯେ ଏମାନେ ପୁରା ସମାନ ହେବେ। ଓକେ, ବାସ୍ତବ ଆଉ ସମାନ ହେଇଯିବେ। ତାପରେ ଦେଇଛି ଡିଟା ଯଦି ଜିରୋ ଠାରୁ ସାନ ହବ ବା ଜିରୋ ଯଦି ଡି ଠାରୁ ବଡ଼ ହେଇଯିବ, ତାମାନେ ନିଶ୍ଚିତ ଭାବରେ କ'ଣ ହେଇଯିବ? ଏଇଠି ଆମର ଯେକୌଣସି ଗୋଟେ ମାଇନସ୍ ସଂଖ୍ୟା ଆସିବ। ଜିରୋ ଠାରୁ କମ୍ ମାନେ ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ଆସିବ।
ଯଦି ଆସିଲା, ଏଇଟା ଅବାସ୍ତବ ହେଇଯିବ, ମାନେ ବାସ୍ତବ ହେବ ନାହିଁ। ଓକେ, ବାସ୍ତବ ହେବ ନାହିଁ। ଯଦି ବାସ୍ତବ ହେବ ନାହିଁ, ତାହେଲେ କ'ଣ? ତାହେଲେ ଏଠି କୌଣସି ମାନେ ଆଲଫା ବାହାରିବନି କି ବିଟା ବାହାରିବନି, ମାନେ ଆଲଫା ଆଉ ବିଟା କ'ଣ ହେବ? ଟୋଟାଲି ବାହାରିବ ନାହିଁ। ଏତିକି ଜିନିଷ ବୁଝିପାରିଲ? ଓକେ। ତେଣୁ ଏଇ ଜିନିଷଟାକୁ ତୁମ ବହିରେ ଗ୍ରାଫ କରିକି ଦେଇଛି। ଗ୍ରାଫ କରି କ'ଣ ଦେଇଛି ଦେଖ, ଏଇ ଜିନିଷଟା ବୁଝାଉଛି। ତେଣୁ ସେମ୍ ଜିନିଷ ବୁଝାଉଛି। ତୁମ ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେବ ଫାଷ୍ଟଟା ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ଆଉ କ'ଣ ହେଇଯିବ ନା ସାର୍, ପରିମେୟ ମାନେ କ'ଣ? ପରିମେୟ ସଂଖ୍ୟା ହେବ ଏବଂ ଅସମାନ ହେବ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, ମାନେ ଗୋଟେ ଟୋଟାଲ ଗୋଟେ ସ୍କୋୟାର ସଂଖ୍ୟା ଯଦି ହେଇଗଲା, ସେଟା ପରିମେୟ ସଂଖ୍ୟା ହେବ ଏବଂ ତା ସହିତ କ'ଣ ହେଇଯିବ? ଦେଖ, ଆମେ ଏକ୍ଜାମ୍ପଲ୍ ବୁଝିଲେ ପୁରା ବଢ଼ିଆ ଭାବରେ ବୁଝିପାରିବା। ତେଣୁ ତୁମ ଯେଉଁ ବକ୍ସଟା ଅଛି ହେଲା, ଏଇ ବକ୍ସଟା ମୁଁ ତୁମକୁ ସ୍କ୍ରିନ୍ରେ ଦେଇଦେଉଛି ହେଲା। ଏଡ଼ିଟିଂ କଲାବେଳେ ଭିଡ଼ିଓକୁ ମୁଁ ଦେଇଦେବି ତୁମ ସ୍କ୍ରିନ୍ରେ, ତୁମେ ଆକୁ ମନେ ରଖିଦେବ ଯେଉଁ ଜିନିଷଟା ଏଠି ମୁଁ ଲେଖିଛି ହେଲା। ଓକେ, ତେଣୁ ବାସ୍ତବ ଜାଗାରେ ତୁମେ କେବଳ ଲେଖିବ କ'ଣ ନା, ବୁଝିବାକୁ ଚେଷ୍ଟା କର। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ପରିମେୟ ସଂଖ୍ୟା ହେବ ଆଉ ଅସମାନ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, ତାମାନେ ଅପରିମେୟ ଆଉ ଅସମାନ। ଏତିକି ଜିନିଷ ହେଲା ମେନ୍। ତାପରେ ବୁଝିଲ ଟି ନା ବୁଝିଲନି? ଦେଖ, ମୁଁ କହିଲି ଯେ ଯଦି ଡି ଏତିକି ହେଲା ତାହେଲେ ବାସ୍ତବ ଆଉ ଅସମାନ ହେବେ। ଯଦି ଏଇଠି ମୁଁ ଗୋଟେ ଜିନିଷ ଆଡ୍ କରିବି, କ'ଣ ଆଡ୍ କରିବି? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ କ'ଣ ହେବ? ଏଇଟା ପରିମେୟ ସଂଖ୍ୟା ହେବ, ପରିମେୟ ଓ ଅସମାନ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ହେଲା ନାହିଁ ବା ନୁହେଁ ହେଲା, ନୁହେଁ ଲେଖୁଛି ହେଲା, ନୁହେଁ, ତାହେଲେ ଏଇଠି ହେଇଯିବ ଅପରିମେୟ ହେବ ସଂଖ୍ୟାଟା, ଅପରିମେୟ ହେବ ଆଉ ଅସମାନ ହେବ। ବୁଝିଲ? ଏଇ ଜିନିଷଟା ବୁଝିଲ? ଏବଂ ଏଥର ଲକ୍ଷ୍ୟ କର, ଯଦି ଆମେ ଡି ଯଦି 0 ଠାରୁ ବଡ଼ ହେବ, ତାହେଲେ ଆମର ବୀଜଦ୍ୱୟ କ'ଣ ନା, ବୀଜଦ୍ୱୟ ଏଠି ଦେଖ, ବୀଜଦ୍ୱୟ ଲେଖିଦେଉଛି। ବୀଜଦ୍ୱୟ ମାନେ ଆଲଫା ଆଉ ବିଟା, ଏଇଟା କେମିତି ବାହାରିବ? ତାପରେ ଏଇଟା ହେଉଛି ଆମର ଏଇ ଜାଗାଟା କ'ଣ ମୂଳଦ୍ୱୟର ସ୍ୱରୂପ। ଏଇଟା ହେଲା ସ୍ୱରୂପ, ସ୍ୱରୂପ ବାଗେଇ ଲେଖିବାକୁ ପଡ଼ିବ ନା, ସ୍ୱରୂପ। ଏଇଟା ହେଲା କ'ଣ ଆମର ନା ଡି ର ମାନ। ଓକେ, ଏଇ ଯେଉଁ ବକ୍ସଟା ତମ ବହିରେ ଦେଇଛି। ତେଣୁ ଏଠି କ'ଣ ହେଇଯିବ? ଯଦି ଡି ଇକ୍ୱାଲ୍ ଟୁ 0 ହେବ, ତାହେଲେ ଏଇଟା ଏକ ଆଉ ଅଭିନ୍ନ ହେବ। ଯଦି ଏ ଏକ ଆଉ ଅଭିନ୍ନ ହେବ, ଏଠି ଲେଖା ହେଇଯିବ କ'ଣ ଏଇଟା ନା ମାଇନସ୍ ବି ବାଇ 2a। ଆଉ ଏଠି ହେବ ଏଇଟା କ'ଣ ଆମର ନା sir, minus b plus alpha ହେଇଯିବ, alpha equal to minus b plus root d by 2a। ଆଉ ବିଟା ହେଇଯିବ ଆମର minus b minus root d by 2a। ଏତିକି ହେଲା ଡିଫରେନ୍ସ। ଓକେ, ତାପରେ ଯଦି ଏଇଟା ଆମର ଡିଟା ଯଦି 0 ଠାରୁ ସାନ ହେଇଗଲା, ତାମାନେ ଏଠି ଆମର କୌଣସି ସମାଧାନ ବାହାରିବ ନାହିଁ। ବୁଝିପାରିଲ? ତେଣୁ ଦେଖ, ଯେହେତୁ ଏଠି ଡି ଇକ୍ୱାଲ୍ ଟୁ 0 ହେଲେ ଗୋଟେ ସମାଧାନ ବାହାରିବ, ତେଣୁ ତାର ସୂତ୍ରଟା ହେଲା ମାଇନସ୍ ବି ବାଇ 2a। ଏବଂ ଯଦି ଏଇଟା ଅସମାନ ହେଇଗଲା, ତାହେଲେ ଏଠି ଦୁଇଟା ସମାଧାନ ବାହାରିବ, ଆଲଫା ଗୋଟେ ବାହାରିବ, ବିଟା ଗୋଟେ ବାହାରିବ। ତେଣୁ ଏଇ ଯେଉଁ ଟେବୁଲଟା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ସମସ୍ତେ ମନେ ରଖିଦିଅ, ବୁଝିଲା? ଆକୁ ସମସ୍ତେ ମନେ ରଖିଦିଅ। ତେଣୁ ଆମେ ଉଦାହରଣ 3 ଯିବା। ମନେ ହେଲା ତ? ମୁଁ କହିଲି ତୁମେ ଚାହିଁବ ଭୁଲିବା ପାଇଁ, କିନ୍ତୁ ଭୁଲି ପାରିବ। ଓକେ, ତେଣୁ ନେକ୍ସଟ ଦେଖିବା। ଫଟାଫଟ ପୁରା ଆମେ ଉଦାହରଣ ଆଲୋଚନା କରିଦେବା। ଉଦାହରଣ 3 ଦେଖ, ଦେଇଛି ଯେ x square minus 2x minus 8 equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଓକେ, ତାହେଲେ ଦେଖ ଉଦାହରଣ 3, ଉଦାହରଣ 3। ଓକେ, ଉଦାହରଣ 3 କ'ଣ ଦେଲା ଆମକୁ? ଦେଲା ଯେ x square minus 2x minus 8 equal 0, x square minus 2x minus 8 equal to 0। ଏଇ ଯେଉଁ ସମୀକରଣରେ ମୂଳଦ୍ୱୟର ସ୍ୱରୂପ ଆମେ ସ୍ଥିର କରିବା, ମୂଳଦ୍ୱୟର ସ୍ୱରୂପ ଆମେ ସ୍ଥିର କରିବା। ତାହେଲେ କ'ଣ ହେଇପାରିବ ଏଠି ଦେଖ। ତାମାନେ ମୋତେ ଗୋଟେ ଜିନିଷ କୁହ, ମୂଳଦ୍ୱୟର ସ୍ୱରୂପ ଯଦି ବାହାର କରିବା, ତାମାନେ ଡିଟା ବାହାର କରିବା। ତେଣୁ d equal to b square minus 4ac। ତାମାନେ ଏଠି ଏ କେତେ ନା ସାର୍ 1, ବି ହେଉଛି -2, ସି ହେଉଛି -8। ତାମାନେ d equal to b square minus 4ac। ତାମାନେ ବି ସ୍କୋୟାର, ବି ହେଉଛି -2, -2ର ସ୍କୋୟାର ମାଇନସ୍ 4, ଏ ହେଉଛି ଆମର 1, ସି ହେଉଛି ଆମର ମାଇନସ୍ 8। ସରିଲା। ତାମାନେ ମାଇନସ୍ 2ର ସ୍କୋୟାର କେତେ ନା ସାର୍ 2 ଦୁଗୁଣେ 4, ମାଇନସ୍ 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 କ'ଣ ହେଇଯିବ? Minus plus minus minus plus ହେଇଯିବ, 8 ଚଉକୁ 32। ତାମାନେ ଟୋଟାଲ୍ ହେଲା 36 ହେଇଗଲା। ତାହେଲେ ମୋତେ ଗୋଟେ ଜିନିଷ କୁହ, ଡି ଇକ୍ୱାଲ୍ ଯଦି ଆମର 36 ବାହାରୁଛି, ତାହେଲେ ଏ 36ଟା 0 ଠୁ ସାନ ନା ବଡ଼ ନା ସମାନ? ନା ସାର୍, 0 ଠାରୁ ବଡ଼। ତାହେଲେ ଏଠି ଡି ଗ୍ରେଟର ଦାନ୍ 0 ହେଲା। ଯଦି ଡି ଗ୍ରେଟର ଦାନ୍ 0 ହେଲା, ଏଇଟା ଆମର କ'ଣ ହବ ନା ବାସ୍ତବ ଓ ଅସମାନ ହବ। ହେଲା, ସ୍ୱରୂପଟା କ'ଣ ହବ ନା ବାସ୍ତବ ହବ ଆଉ ଅସମାନ ହବ ଏବଂ ଆଲଫା ଓ ବିଟା ପରସ୍ପର ଠାରୁ ଅଲଗା ହେବେ, ମାନେ ପୃଥକ ହେବେ। ଏବଂ ଯେହେତୁ ଏଇ 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଥିପାଇଁ ଏଇଠି ଆମେ କହିପାରିବା ଯେ ପରିମେୟ ସଂଖ୍ୟା ଏବଂ ମୂଳଦ୍ୱୟ ପରିମେୟ ସଂଖ୍ୟା ହେଇପାରିବ ଏବଂ ଅସମାନ ମଧ୍ୟ ହେବେ। ବୁଝିହେଲା? ଯେହେତୁ 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ବି କହିପାରିବା। ବୁଝିହେଲା? ତେଣୁ ମୂଳଦ୍ୱୟ ବାହାର କରିଦେଲେ ଏଠି ଆମେ ପୁରା ବଢ଼ିଆ ଭାବରେ। ତାହେଲେ ମୂଳଦ୍ୱୟର ସମ୍ପର୍କ ଜାଣିବା, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଦେଖ କ'ଣ ହେଇଛି, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଓକେ, ଦେଖ ଏଥିରେ ଗୋଟେ ଜିନିଷ କ'ଣ ଜାଣିବ ତୁମେ, କିଛି ତୁମେ ଜାଣିବା ଦରକାର ନାହିଁ, ଗୋଟେ ଜିନିଷ ଖାଲି ମନେ ରଖ। ଯଦି ଆମକୁ ଆଲଫା ଆଉ ବିଟା ଦେଇଥିବ, ମାନେ ଏଇଟା କୁହନ୍ତି ମୂଳଦ୍ୱୟର ସମଷ୍ଟି। ହେଲା, ଦୁଇଟା ମୂଳ କ'ଣ ଆମର ଆଲଫା ଆଉ ବିଟା। ଆଲଫା ବିଟା ହବ ସଦାବେଳେ ମାଇନସ୍ ବି ବାଇ ଏ ଦେଇଥିବ ଆମର, ହଁ ଦେଇଛି ଏଠି ଆମର ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ ସମାନ ସି ବାଇ ଏମ୍। ଏଇ ଦୁଇଟା ସୂତ୍ର ମନେ ରଖ। ହେଲା, କ୍ଲିୟର? ତୁମେ କିଛି କାଲକୁଲେସନକୁ ଯାଅନି, କେମିତି ହେଲା କ'ଣ ନାହିଁ, ତୁମେ ତ ନିଜେ ବାହାର କରିପାରିବ ତାକୁ ସମାଧାନ କରିକି। ଦେଖ, ଆଲଫା ଜାଗାରେ ଆଲଫାର ମାନ ପକେଇଦେବ, ହେଲା, ଯେତିକି ଆମର ଆନ୍ସର ବାହାରିଥିଲା ସୂତ୍ରଟା, ବିଟା ଜାଗାରେ ବିଟା ପକେଇବ, ତାକୁ ଯେତେବେଳେ ସମାଧାନ କରିବ ଲାଷ୍ଟକୁ ଆମର ମାଇନସ୍ ବି ବାଇ ଏ ବାହାରିବ। ବୁଝିହେଲା? ତ ବହିରେ ଡିଟେଲ ସମାଧାନ ଦେଇଛି, ଯେଉଁମାନେ କରିବାକୁ ଚାହୁଁଛ କରିପାରିବ, କିନ୍ତୁ ଆମର ସେତେ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକିନା ସେ ସମାଧାନ ତୁମକୁ ବି ଆସିବ। ଆରେ ମିଶାଣ ଫାଣ କାହାକୁ ଆସୁନି, ଆସିବ। ସେଥିପାଇଁ ମୁଁ କହିଲିନି, ଯେତିକି ଇମ୍ପୋର୍ଟାଣ୍ଟ ଏଠାରେ ମୁଁ କହିଦେଲି। ତେଣୁ ଆଲଫା ଆଉ ବିଟା ଯଦି ତୁମକୁ ବାହାର କରିବାକୁ ଦେବ, ସମାନ ସୂତ୍ର ପକେଇବ minus b by a, minus b by a। ଆଉ ଯଦି ଆଲଫା ବିଟା ମାନେ ମୂଳଫଳ ପଚାରିଲା, କ'ଣ ପଚାରିବ? ଯଦି ମୂଳଦ୍ୱୟର ସମଷ୍ଟି ପଚାରିଲା କ'ଣ ଲେଖିବ? ମାଇନସ୍ ବି ବାଇ ଏ। ଆଉ ଯଦି ଗୁଣଫଳ ପଚାରିଲା ଲେଖିବ ଆଲଫା ବିଟା ଇକ୍ୱାଲ୍ ଟୁ ହେଲା କ'ଣ ନା ସି ବାଇ ଏ। ଏ ଦୁଇଟା ସୂତ୍ର ମନେ ରଖ। ସରିଲା। ତାହେଲେ ଉଦାହରଣ 4 ଦେବା। ଉଦାହରଣ 4 ଦେଖ, ଫଟାଫଟ ପୁରା ଦେଖ, ହେଲା, କିଛି ନାହିଁ, ଟେନସନ୍ ନେବାର ନାହିଁ, ପୁରା ଆରାମସେ ବୁଝ। ଉଦାହରଣ 4 ଦେଇଛି ଯେ 25 x square plus 30 x plus 7 equal to 0 ହେଲେ ଆମକୁ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ପଚାରିଛି। ତାହେଲେ ମୋତେ କିଛି କଥା ନାହିଁ, ମୋତେ କୁହ ଏଠି ଏ କେତେ ନା ସାର୍ 25, ବି କେତେ ନା ସାର୍ 30, ସି କେତେ ନା ସାର୍ 7। ତାହେଲେ ଆଲଫା ପ୍ଲସ୍ ବିଟା କ'ଣ sir? Minus b by a। Minus b କେତେ? ବି ହେଉଛି 30, ତେଣୁ ମାଇନସ୍ 30 ଲେଖିଦିଅ, ବାଇ ଏ, ଏ ହେଉଛି କେତେ ନା ସାର୍ 25। ଆଗକୁ କାଟ, 5 କାଟିଲେ 5 ଛକ 30, 5 ପଚା 25, ମାଇନସ୍ 6 ବାଇ 5 ହେଲା। ତାପରେ ଆଲଫା ବିଟା ବାହାର କରିବା। ଆଲଫା ବିଟା କେତେ ହେବ ନା ସାର୍ ସି ବାଇ ଏ। ତାହେଲେ ସି କେତେ ଅଛି ନା ସି ହେଉଛି 7, ଏ ହେଉଛି ସାର୍ 25, ତେଣୁ 7 ବାଇ 25, ଏତିକି ହେଲା ଆନ୍ସର। ଆଲଫା ବିଟା ହେଲା ମାଇନସ୍ 6 ବାଇ 5, ତାପରେ ଆଲଫା ବିଟା ହେଉଛି 7 ବାଇ 25 ଅଛି ଆନ୍ସର। ଆମର ଆନ୍ସର ବାହାରି ପଡ଼ିଲା। ଆଉ କେତେ ଗୁଡ଼ିଏ ଜ୍ଞାତବ୍ୟ ମାନେ ଫଳାଫଳ ବି ଜାଣିବାକୁ ତୁମକୁ ପଡ଼ିବ, ଯେଉଁଗୁଡ଼ାକ ତୁମକୁ ଏମସିକ୍ୟୁରେ ତୁମ ଦରକାର। ଓକେ, କେତେ ଗୁଡ଼ିଏ ଜ୍ଞାତବ୍ୟ ନା କ'ଣ? ହଁ, ଜ୍ଞାତବ୍ୟ ଫଳାଫଳ ଲକ୍ଷ୍ୟ କର। ଏ ଯେଉଁ ଜ୍ଞାତବ୍ୟ ଫଳାଫଳ ଦେଲା, ଆକୁ ତୁମେ ଟିକେ ମନେ ରଖିଥିବ, ହେଲା। କ'ଣ ଯେମିତି ଦେଖ, ଫାର୍ଷ୍ଟ ଜାଣିଛି ଆଲଫା ପ୍ଲସ୍ ବିଟା ହେଲା ଆମର ସାର୍ ମାଇନସ୍ ବି ବାଇ ଏ, ତାପରେ ଆଲଫା ବିଟା ହେଉଛି ଆମର ସି ବାଇ ଏ। ଠିକ୍ ସେହିପରି ଭାବରେ ଆମର କ'ଣ ହେବ ନା ଆଲଫା ମାଇନସ୍ ବିଟା ଯଦି ଦେବ, ଆଲଫା ମାଇନସ୍ ବିଟା କେମିତି ବାହାରିବ ନା ଦେଖ, ବହି ଦେଇଛି ପ୍ଲସ୍ ମାଇନସ୍ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର ରୁଟ୍ ଓଭର ଏ ଦେଇଛି ନା ଆଉ କ'ଣ ଦେଇଛି?
ଏତିକି ଦେଇଛି। ତେଣୁ ଆକୁ ଯେତେବେଳେ ତୁମେ ସମାଧାନ କରିବ, ଆକୁ ସମାଧାନ କଲା ପରେ ହେଲା, ମୁଁ ଲାଷ୍ଟ ଷ୍ଟେପ୍ ଡାଇରେକ୍ଟ ଲେଖୁଛି, ଆଉ ନେକ୍ସଟ ଷ୍ଟେପ୍ ଲେଖୁନି ହେଲା। ଆଲଫା ପ୍ଲସ୍ ବିଟାର ମାନ ପକେଇବ, ମାଇନସ୍ ବି ବାଇ ଏର ସ୍କୋୟାର, ତାପରେ ମାଇନସ୍। ଆରେ ବୁଝିପାରୁଛ ନାହିଁ ଯେ ନା ଲେଖିଦେବି କହୁଛ? ଲେଖି ଦେଉଛନ୍ତି। ଆଲଫା ପ୍ଲସ୍ ବିଟା କେତେ ନା sir minus b by a, minus b by a ପକେଇଲି, ତାର ସ୍କୋୟାର ଏତିକି ହେଲା। ଓକେ, ମାଇନସ୍ ବିଟା ଏଠି ଲେଖିଦିଅ ମାଇନସ୍ ବି। ଓକେ, ତାପରେ ମାଇନସ୍ ଫୋର୍ ଆଲଫା ବିଟା, ଚାରି ଆଲଫା ବିଟା କେତେ ନା ସାର୍ ସି ବାଇ ଏ, ତେଣୁ ଗୁଣନ ସି ବାଇ ଏ ହେଲା। ଏତିକି ହେଲା। R root over, R root over ଯଦି କରିବା, ଏଇଟା ଆମର କେତେ ବାହାରିବ ନା ସାର୍ ଏଇଟା ହେଇଯିବ ଆମର, ଯେତେବେଳେ ତଳେ ସାର୍ ଏ ପଳେଇବ ଆମର, ଏ ପଡ଼ିଲେ ଏଠି ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବି ସ୍କୋୟାର ମାଇନସ୍ ଫୋର୍ ହେଇଯିବ ବୋଧେ। ୟେସ୍, ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ଏତିକି ହେଇଗଲା। ବୁଝିଲା? ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ହେଇଗଲା ନା ବୁଝିପାରିଲନି? ଆରେ ବୁଝିଗଲ ନାହିଁ? ମାଇନସ୍ ବି ବାଇ ଏର whole square minus four into c by a ହେଲା। ତାପରେ ଆକୁ ଯେତେବେଳେ ଆମେ କାଲକୁଲେସନ୍ କଲେ, b square minus four a sir root over Bai ଏଠାରେ ଆମର ଏ ହେଇଗଲା। କ୍ଲିୟର? ଏତିକି ହେଲା ଆମର ଆନ୍ସର। ତେଣୁ ଆଲଫା ମାଇନସ୍ ବିଟା ଯଦି ବାହାର କରିବାକୁ ଦେଇଥିବ, ତା ସୂତ୍ରଟା ହେଲା ଏଇଆ, ଏବଂ ଡାଇରେକ୍ଟ ଏଇଟାକୁ ମନେ ରଖ ହେଲା। ଏଇଟା ନ ମନେ ରଖିଲେ ହେବ, କାରଣ ଏଇ ଦୁଇଟା ତୁମେ ଜାଣିଛ ନା, ଏଇ ଦୁଇଟା ଯେହେତୁ ଜାଣିଲ, ଏଇ ଦୁଇଟା ତୁମେ କାଲକୁଲେସନ୍ କରି ଏଇଟା ବାହାର କରିପାରିବ। ତେଣୁ ଏଇ ସୂତ୍ରଟା ତୁମେ ମନେ ରଖିବ, ଏଇଟା ମନେ ରଖିବ ଆଉ ଏଇଟା ମନେ ରଖିବ। କ୍ଲିୟର? ଓକେ, ତାର ସେକେଣ୍ଡ ଦେଖ, ଦୁଇଟା ଦେଇଛି, କ'ଣ ଦେଇଛି? Alpha square plus beta square. ତାହେଲେ ମୋତେ କୁହ, alpha square plus beta square କେମିତି ବାହାରିବ ନା sir alpha plus beta whole into alpha minus beta. ତାମାନେ ଦେଖ, a square plus b square ସୂତ୍ର କ'ଣ? A plus b whole into a minus b। ତାହେଲେ ଏଠି ସେଇ ଫର୍ମୁଲା ଆପ୍ଲାଏ କଲି। ଆଲଫା ପ୍ଲସ୍ ବିଟା କେତେ ନା sir minus b by a, minus b by a, ଏତିକି। ତାପରେ ଆଲଫା ମାଇନସ୍ ବିଟା କେତେ ନା sir b square minus four a ର ରୁଟ୍ ଓଭର ବାଇ ଏ। ଯେତେବେଳେ ଏଇ ଦୁଇଟାକୁ ଗୁଣିଦେବ, ଏଇ ଦୁଇଟା ଗୁଣିଦେଲେ କେତେ ହେଇଯିବ ଆମର? ଦେଖ, ତୁମ ବହି ଦେଇଥିବ ନା sir b square minus two a c, b square minus two a c by କେତେ ହେଇଛି ନା ସାର୍ ଏ ସ୍କୋୟାର ହେଇଛି ନା କେତେ ହେଇଛି? B square minus two a c by a square କେମିତି ହେଲା ଦେଖ, ଏଠାରେ ଦୁଇଟା ଗୁଣି ଦିଅ ହେଲା। ଏଟାକୁ ଯଦି ଆ ସହିତ ଗୁଣିବ, ଏଇଟା ଯଦି ଆ ସହିତ ଗୁଣିଦେବ, ତାହେଲେ ଆମର b square minus two a c by a square ହେଇଯିବ। ଏଟା ତୁମେ ନିଜେ କରିବ। କ୍ଲିୟର? ଏଠି ଆଉ ଗୋଟେ ଷ୍ଟେପ୍ ମୁଁ ଲେଖିଥାନ୍ତି, ମୁଁ ଡାଇରେକ୍ଟ କରିଦେଲି। କ୍ଲିୟର? ତେଣୁ ଦେଖ, ଏଇଟା ମନେ ରଖିଲ, ତା ସହିତ ଏଇଟା ମନେ ରଖିଲ, ଏଇଟା କିଛି ଦରକାର ନାହିଁ। ଏଇଟା ତୁମେ ନିଜେ ବାହାର କରିକି କାଲକୁଲେସନ୍ କରିକି ଏ ସୂତ୍ରରେ ପହଞ୍ଚି ପାରିବ। ମନେ ହେଲା? ଓକେ, ତା ଦେଖ ନେକ୍ସଟ। ତେଣୁ କହିବାକୁ ଗଲେ ଏଇ ଯେଉଁ ଦୁଇଟା ସୂତ୍ର ରହିଲା, ଏଇ ଦୁଇଟା ସୂତ୍ରରୁ ସବୁ ସୂତ୍ର ଆସୁଛି ହେଲା। ତା ତିନି ନମ୍ବର ସୂତ୍ର ମୁଁ ଡାଇରେକ୍ଟ ଲେଖୁଛି ହେଲା। ଦେଖ, ତିନି ନମ୍ବର ହେଲା କ'ଣ? ଆଲଫା ସ୍କୋୟାର। ଓ, ଏଇଟା ତିନି ନମ୍ବର ସୂତ୍ର ଲେଖିଦେଲେ, ଆଉ ଗୋଟେ ଲେଖିନି ଦେଖ। ଆରେ ଭୁଲ କରିଦେଲେ କି? ୟେସ୍, ଭୁଲ କରିଦେଲେ, ଭୁଲ କରିଦେଲେ ରେ ପିଲେ। ଦେଖ, ସେକେଣ୍ଡ ସୂତ୍ରଟା କ'ଣ? ସେକେଣ୍ଡ ଦେଇଛି ତୁମର alpha square plus beta square। ତାମାନେ alpha square plus beta square କଲେ ବୋଧେ ଠିକ ଅଛି ନା ଭୁଲ ଅଛି କି ରେ? B square minus two a c। ଦେଖ, ଆଉଥରେ ଫାଷ୍ଟ ଦେଖ ହେଲା। ଦେଖ, ତେଣୁ ଡବଲ ଆଇଟା ଦେଖ, ଡବଲ ଆଇଟା କ'ଣ ଦେଲା ନା sir alpha square plus beta square। Alpha square beta square କେତେ ନା ସାର୍ ଆଲଫା ପ୍ଲସ୍ ବିଟା ର whole square minus two alpha beta ନା ନାଇଁ? ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଆଲଫା ପ୍ଲସ୍ ବିଟାର ମାନ ପକେଇବ, ଦୁଇ ଗୁଣ ଆଲଫା ବିଟା ଜାଗାରେ ଏ ସି ବାଇ ଏ ପକେଇବ ହେଲା। ସି ବାଇ ଏ ପକେଇଲେ ତୁମର କାଲକୁଲେସନ୍ କଲା ପରେ ବାହାରି ପଡ଼ିବ କେତେ ନା sir b square minus two a c by a square, ଏତିକି ବାହାରିବ। ଏତିକି କେବଳ ମନେ ରଖ ହେଲା। ଆଉ ଏଠୁ ନେକ୍ସଟ ଷ୍ଟେପ୍ ତୁମ ବହି ଯେଉଁ ଦେଇଛି, ତାକୁ ତୁମେ ନିଜେ କାଲକୁଲେସନ୍ କରିକି ବାହାର କରିପାରିବ, କିଛି କଥା ନାହିଁ। ତାପରେ ଟ୍ରିପଲ୍ I ଦେଖ, ଟ୍ରିପଲ୍ I ଦେଲା alpha square minus beta square। ତାମାନେ alpha plus beta whole into alpha minus beta, କାହିଁକିନା a square minus b square ସୂତ୍ର କ'ଣ? A plus b whole into a minus b। ଆକୁ ଯେତେବେଳେ କାଲକୁଲେସନ୍ କରିବ, ତୁମର ବାହାରି ପଡ଼ିବ minus b square minus four a c, okay, by କେତେ ନା ସାର୍ ଏ ସ୍କୋୟାର, ଏତିକି ବାହାରିବ ହେଲା। ଏଇ ସୂତ୍ର ଗୁଡ଼ାକ ମନେ ରଖ। ଏଇଟା ତୁମର କୋଉଥିରେ କାମରେ ଆସିବ? ଏମସିକ୍ୟୁରେ କାମରେ ଆସିବ। ତା ଦେଖ, ଆଇଭି ଦେଖ ହେଲା, ଦେଇଛି କ'ଣ? Alpha cube plus beta cube, a cube plus b cube ସୂତ୍ର କ'ଣ ରେ ନା sir a cube plus b cube ସୂତ୍ର ହେଲା a ଏ ପ୍ଲସ୍, ଦେଖ, a cube plus b cube ସୂତ୍ର କ'ଣ ନା ସାର୍ ଏ ପ୍ଲସ୍ ବିର କ'ଣ cube minus 3 a b whole into a plus b। ତାମାନେ କେତେ ଲେଖିବା ଏଠି? ଦେଖ, ଏଠି ଆଲଫା ପ୍ଲସ୍ ବିଟାର cube minus 3 alpha beta whole into alpha plus beta। ତାପରେ ଆଲଫା ପ୍ଲସ୍ ବିଟା ଜାଗାରେ alpha plus beta, alpha beta ଜାଗାରେ alpha beta, alpha plus beta ଜାଗାରେ ଆଲଫା ପ୍ଲସ୍ ବିଟାର ମାନ ତୁମେ ନିଜେ ପକେଇକି ନିଜେ କାଲକୁଲେସନ୍ କରିବ। କାଲକୁଲେସନ୍ କଲା ପରେ ତୁମର ବାହାରି ପଡ଼ିବ କ'ଣ ନା minus b into minus b square minus 3 a c by ବାହାରିବ ତୁମର ଏ କ୍ୟୁବ୍, ବୁଝିଲା? Minus b whole into b square minus 3 a c by a cube ବାହାରିବ, ଏତିକି ବାହାରିବ। ତେଣୁ ଆକୁ ତୁମେ ନୋଟ୍ ଡାଉନ୍ କରିଦିଅ। ତ ଦେଖିବା ନେକ୍ସଟ, ତୁମ ତାପରେ ଭି ସୂତ୍ର ରହିଲା। ଭି କ'ଣ ନା ଦେଇଛି ତୁମର alpha by beta plus beta by alpha। ଆକୁ ଯଦି ତୁମେ ଦେଖିବ, ଏଇଟା କ'ଣ ହେଇଯିବ? କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ତଳେ କେତେ ଯିବ? ଆଲଫା ବିଟା କମନ ଯେଉଁ ଇଏ ପଡ଼ିଲା, ତେଣୁ ଏଠି alpha square plus beta square ହେଇଯିବ। ତା ମାନେ ଏଠି a square plus b square କ'ଣ ନା ସାର୍ ଏ ପ୍ଲସ୍ ବି ର whole square minus 2 alpha beta ହେଇଯିବ। ଆଗରୁ ଯେଉଁଟା ଆମେ କରିଛେ, ଏ ପ୍ଲସ୍ ବି ର whole square minus 2 alpha beta ହେଇଗଲା ବାଇ ଏଠି ଆଲଫା ବିଟା। ତାପରେ ଆଲଫା ପ୍ଲସ୍ ବିଟା ଜାଗାରେ ଆଲଫା ପ୍ଲସ୍ ବିଟାର ମାନ କିମ୍ବା କିଛି ଦରକାର ନାହିଁ, ଆର ତ ଆମେ ଆନ୍ସରଟା ବାହାର କରିଥିଲେ ଏବେ ଜଷ୍ଟ ତାର ମାନଟା ଏଠି ପକେଇଦେବ, ଆଲଫା ବିଟାର ମାନଟା ପକେଇଦେବ ଏଠି। ପକେଇଲା ପରେ ତୁମର ଆନ୍ସର ବାହାରିବ କେତେ ନା sir b square minus 2 a c by c। ତେଣୁ ମୁଁ ଯେତିକି ଲେଖିଲି ଏତିକି କେବଳ ମନେ ରଖିବ, ହେଲା, ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ, ହେଲା। ଏ ଦେଖ, ଏଇ ଷ୍ଟେପ୍ଟା ତ ଆସିବ, ହେଲା, ଏ ଲାଷ୍ଟ ଷ୍ଟେପ୍ଟା ସମସ୍ତେ ମନେ ରଖିବ। ଯେତିକି ସୂତ୍ର କହିଲି ଲାଷ୍ଟ ଷ୍ଟେପ୍ଟା ବା ଲାଷ୍ଟକୁ ଯେତିକି ବାହାରିଲା ସେଇ ଲାଷ୍ଟ ସୂତ୍ରଟାକୁ ମନେ ରଖିବ। ଯେମିତିକି ଏଠାରେ ଲାଷ୍ଟଟା ଏଇଟା ବାହାରିଲା, ହେଲା। ତେଣୁ ଲାଷ୍ଟ ଯେଉଁ ପାଞ୍ଚଟା ମୁଁ ପଢ଼ାଇଲି ସୂତ୍ର, ଏ ସୂତ୍ରର ଲାଷ୍ଟକୁ ଯେତିକି ବାହାରିଲା ସେତିକି ତୁମେ ମନେ ରଖିବ, ଯେଉଁଟାକି ତୁମ MCQ ପାଇଁ ଇମ୍ପୋର୍ଟାଣ୍ଟ। ମନେ ହେଲା? ଓକେ, ତ ଦେଖିବା ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ 5 ଦେଖ, ଆର ଫଟାଫଟ କରି ହେଲା। ଉଦାହରଣ 5 କ'ଣ ଦେଇଛି ଦେଖ, ଦେଇଛି 2x square minus 6x plus 3 equal to 0। ସମୀକରଣ ଦ୍ୱାରା ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରମାଣ କର ଯେ କେତେ ଦେଇଛି ପ୍ରମାଣ କରିବାକୁ ନା alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13। ତାମାନେ ଏତିକର ଭ୍ୟାଲୁଟା 13 ହେଉଥିବା ଦରକାର, ଏତିକି ମୁଁ ଦେଇଛି। ଓକେ, ତେଣୁ ଗୋଟେ ଜିନିଷ କୁହ, ଏଠି ତୁମେ ଆରାମସେ ବାହାର କରିପାରିବ ନା ନାହିଁ? ଦେଖ, ଏଇଟା ଏଇଥିପାଇଁ ସୂତ୍ର କହିଦେଲି, ଏଇଟା ବି ତ ଆରାମସେ ବାହାର କରିପାରିବ, ଆଉ ଏଇଟା ବି ତ ଆରାମସେ ବାହାରି ପାରିବ। ଓକେ, ବାହାରି ପାରିଲା ପରେ ଆମର ଆନ୍ସରଟା ପୁରା ବଢ଼ିଆ ଭାବରେ ବାହାରି ପଡ଼ିବ ନା କ'ଣ? ଦେଖ, ତମେ ମୋତେ ଗୋଟେ ଜିନିଷ କୁହ। ଓକେ, ଏଇଟା ଆମେ କରିବା, ମୁଁ ସାଇଡ଼ରେ ଲେଖୁଛି ଦେଖ। ଏଠି ମୋତେ କୁହ ଏ କେତେ ନା ସାର୍ ଏ ହେଉଛି 2, ବି ହେଉଛି -6, ସି ହେଉଛି 3, ଏତିକି ବାହାରି ପଡ଼ିଲା। ତାହେଲେ ଆଲଫା ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା କେତେ ହେବ କହିଲ? ସାର୍ ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ବି ହେଉଛି -6, ତେଣୁ minus into -6 by a, a ହେଉଛି 2, ତାମାନେ ପ୍ଲସ୍ 6 ବାଇ 2 ସମାନ କେତେ? 3 ହେଇଗଲା। ଆମର 3 ବାହାରି ପଡ଼ିଲା କୋଉଟା ନା ସାର୍ ଆଲଫା ପ୍ଲସ୍ ବିଟାଟା। ତାହେଲେ ମୁଁ କହିବି ଏଠି ଆଲଫା ବିଟା କେତେ ବାହାରିବ ନା ସାର୍ ଆଲଫା ବିଟା ବାହାରିବ ସି ବାଇ ଏ, ସି ହେଉଛି ଆମର 3 ବାଇ 2, ତେଣୁ 3 ବାଇ 2 ବାହାରି ପଡ଼ିଲା। ତେଣୁ ଆଲଫା ପ୍ଲସ୍ ବିଟା ବାହାରିଲା, ଆଲଫା ବିଟା ବାହାରିଲା। ତାହେଲେ ଆମେ ଏଇଟା ବାହାର କରିବା। ଦେଖ, ଏଇଟା ଯଦି ଆମେ ବାହାର କରିବା, ମୋତେ ଗୋଟେ ଜିନିଷ କୁହ, ଏଇଠି ଲେଖୁଛି ନହେଲେ ହେଲା, ଏତେବେଳେ ଲେଖିଦେଉଛି alpha by beta plus beta by alpha। ତେଣୁ ଏଇଟା ଯେତେବେଳେ ଆମେ ବାହାର କରୁଥିଲେ ଏବେ ରିସେଣ୍ଟ ମୁଁ ତୁମକୁ ସୂତ୍ରରେ ପଢ଼େଇଲି, ହେଲା, ରିସେଣ୍ଟ ସୂତ୍ର ତୁମକୁ ପଢ଼େଇଲି, ଏଇଟା କ'ଣ ହେବ? କ'ଣ ହେବ ଏଇଟା ନା ଆଲଫା ପ୍ଲସ୍ ବିଟାର ସ୍କୋୟାର, ହେଲା, ଡାଇରେକ୍ଟ ସୂତ୍ର ଅଛି। ଦେଖ, ଗୋଟେ ଏମିତି କରିପାରିବ, ଆଲଫା ପ୍ଲସ୍ ବିଟାର square minus 2 alpha beta by alpha beta, ହେଲା, ଏମିତି କରି ତୁମ ବହେଇ ଦେଇଛି। ତାମାନେ ଆଲଫା ପ୍ଲସ୍ ବିଟାର ମାନ ଅଛି, ଏଠି ପକେଇଲ, ଆଲଫା ବିଟାର ମାନ ଏଠି ଅଛି, ପକେଇ ଦେଇକି ତୁମେ ଡାଇରେକ୍ଟ ବାହାର କରିପାରିବ। କିମ୍ବା ଯେଉଁ ଡାଇରେକ୍ଟ ସୂତ୍ର ତୁମକୁ ଏଠାରେ ମୁଁ କହିଲି କ'ଣ ନା b square minus 2 a c by କେତେ ନା ସାର୍ ସି ଏ। ତେଣୁ ଏଇଟା ଏଇଠି ବହୁତ ଟିକେ ହେଲ୍ପ ହେବ, ହେଲା। ଦେଖ, ତୁମେ ଦୁଇ ପ୍ରକାର କରିପାରିବ, ଆଇଦର ଏଇ ପ୍ରକାର କରିପାରିବ, ଆଇଦର ଏଇ ପ୍ରକାର କରିପାରିବ। ଧର ତୁମ ବହିରେ ଏଇଟା ଦେଇଛି, ହେଲା, ମୁଁ ଏଇ ପ୍ରକାର କରି ଦେଖୁଛି, ହେଲା।
B square minus କେତେ? 2ac by ca। ତାହେଲେ ବି ସ୍କୋୟାର, ବି ହେଉଛି ମାଇନସ୍ 6, ମାଇନସ୍ 6ର ସ୍କୋୟାର କେତେ ଲେଖିଲି ଦେଖ, ମାଇନସ୍ 2ac, ଏ ହେଉଛି 2, ସି ହେଉଛି 3, ବାଇ ସି ଏ, ସି ହେଉଛି 3, ଏ ହେଉଛି 2। ତାମାନେ ଏଇଟା ହେଇଗଲା ଆମର 6 ସ୍କୋୟାର 36 ମାଇନସ୍ 2 ଦୁଗୁଣେ 4 ତିରିକି 12 ବାଇ 3 ଦୁଗୁଣେ 6। ତାମାନେ 36ରୁ 12 ଗଲେ କେତେ ନା 24। 24 ଯଦି ଆମେ 6 ହରିବା, 6 ଚଉକୁ 24, ତେଣୁ 4 ବାହାରିଲା। କ୍ଲିୟର? 4 ବାହାରି ପଡ଼ିଲା। ତାପରେ ଯେତେବେଳେ 4 ବାହାରି ପଡ଼ିଲା, ତାପରେ ଆଉ ଆମର କ'ଣ ଅଛି? ଏଇଟା ବାହାରି ପଡ଼ିଲା। ତାହେଲେ 1 ବାଇ ଏଇଟା ତ ଆରାମସେ ବାହାର କରିପାରିବା, କିଛି କଥା ନାହିଁ। ଓକେ, ଦେଖ, ତାହେଲେ ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ 1 ବାଇ ଆଲଫା ଆଉ 1 by beta, 1 by alpha plus 1 by ବିଟାକୁ ଯଦି ଆମେ ଲେଖିବା, କେତେ ହେଇପାରିବ ଏଇଟା ନା ସାର୍, ଆଲଫା ବିଟା ଯଦି କମନ୍ ନେଇଯିବ, ଏଇଟା ବିଟା ପ୍ଲସ୍ ଆଲଫା ହେଇଯିବ। ଆକୁ ଯଦି ସଜେଇକି ଲେଖିଦେବା alpha plus beta by alpha beta, ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ସାର୍, ଏଠି ଆମର ବାହାରିଛି 3 ବାଇ ଆଲଫା ବିଟା ବାହାରିଛି 3 ବାଇ 2। ତେଣୁ 3 ଗୁଣନ 2 ବାଇ 3 ହେଇଯିବ। ଏଇଟା କଟିଗଲେ ଆମର 2 ହେଇଯିବ ଓଲଟିଗଲା ପରେ। ତେଣୁ ଏତିକି ତ ହେଇଗଲା ଆମର 2। ତେଣୁ ସବୁ ଜାଗାରେ ହେଇପଡ଼ିଲା। ତେଣୁ ଏଠି ଯଦି ଆମେ LHS ଆକୁ ଏତିକ ନେଇଯିବା, ତାହେଲେ ଦେଖ, ଏଇ 13ଟା ତମେ ଛାଡ଼ିଦିଅ, ହେଲା, 13ଟା ଛାଡ଼ିଦିଅ, ଆକୁ LHS ନିଅ। ଯଦି LHS ନେବା, ଆର ଭ୍ୟାଲୁଟା କେତେ ବାହାରିଲା ନା ସାର୍, ଆର ଭ୍ୟାଲୁଟା ବାହାରିଛି ଏଠି ଆମର 4 ପ୍ଲସ୍ 3 ଗୁଣନ ଆର ଭ୍ୟାଲୁଟା ବାହାରିଲା ଏଠି ଆମର ସାର୍ 2 ପ୍ଲସ୍ 2 ଗୁଣନ ଆଲଫା ବିଟାଟା ଦେଇଛି ଆମକୁ ଏଠି କେତେ ସାର୍? 3 ବାଇ 2, 3 ବାଇ 2। ତାହେଲେ 2 କି 2 କ୍ୟାନସଲ୍ ହେଇଗଲା। ତାହେଲେ 4 ମିଶାଣ 3 ଦୁଗୁଣେ 6 ପ୍ଲସ୍ 3, ତାମାନେ 6 4 10, 3 13। ଏତିକି ହେଲା ଆନ୍ସର, ବୁଝିଲା? 13 ହେବ ଆମର ଆନ୍ସର। ତେଣୁ 13 ବି ବାହାରିଛି, ତେଣୁ ଲେଖିବ 13 ଇକ୍ୱାଲ୍ ଟୁ RHS, ହେଲା। ତାହେଲେ ଲେଖିବ ଆନ୍ସର ବା ପ୍ରମାଣିତ ଲେଖିଦେବ, ହେଲା, ପ୍ରମାଣିତ ବା ପ୍ରୁଭ୍ଡ। ସରିଲା। କେତେ ଇଜି ଥିଲା। ତେଣୁ ମେନ୍ ଜିନିଷ ହେଲା, ଏଇ ଯେଉଁ ଦୁଇଟା ସୂତ୍ର ହେଲା, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା, ଏଇ ଦୁଇଟା ସୂତ୍ର ଯଦି ତୁମକୁ ଆସୁଛି, ତାହେଲେ ସବୁ କିଛି ତୁମକୁ ଆସିବ। କ୍ଲିୟର? ତେଣୁ ଏଇ ଜିନିଷ ସମସ୍ତେ ବୁଝିଥିବ, ତାର କିଛି ଡାଉଟ୍ ନଥିବ। ଆକୁ ଲେଖେଇଦେବା। ତାପରେ ଆଉ ଗୋଟେ ପଢ଼ିବା, ଯୋଉଟାକି ତୁମ MCQ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। କ'ଣ ନା ତୁମର ଦ୍ୱିଘାତ ସମୀକରଣ କେମିତି ଗଠନ ହୁଏ। ଓକେ, ଦେଖ, ଦ୍ୱିଘାତ ସମୀକରଣର ଗଠନ। ଯଦି ଆମେ ଗଠନ କଥା ଦେଖିବା, ତାହେଲେ ଦେଖ, ତାର ହେଲା a square plus alpha plus beta whole into x plus alpha beta equal to 0। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ମନେ ଥିବ ଯେ x square plus a plus b whole into x plus a b equal to 0। ଏଇଟା ତୁମେ ପଢ଼ିଥିଲ, ହେଲା, ତୁମେ ଏଇ ମନେ ନଥିବ। ତେଣୁ ଏଇ ଜିନିଷଟାରୁ ହିଁ ଏଇଟା ଆସିଛି। ମାଇନସ୍ ହେଇଥିବ ବୋଧେ, ଏଇଟା ମାଇନସ୍ ହବ ନା? ଏଇଟା ମାଇନସ୍ ହବ, ହେଲା। କାହିଁକି ମାଇନସ୍ ହବ? କାହିଁକିନା ଆଲଫା ପ୍ଲସ୍ ବିଟା କ'ଣ? ଆଲଫା ପ୍ଲସ୍ ବିଟା ହବ ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ସେଥିପାଇଁ ଏଇଟା ଏଠି ମାଇନସ୍ ହବ ଏଇଟା, ହେଲା। ଏଇଟା ମନେ ରଖିବ, ମାଇନସ୍ ହବ, ହେଲା। ଏଇଟା ହବ ଆମର ମାଇନସ୍, କ୍ଲିୟର? ଆଲଫା ବିଟା କ୍ଷେତ୍ରରେ। ତେଣୁ ଏଠାରେ ଯେଉଁ ଏଇଟା କ'ଣ ଦେଖ, ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ଲେଖିଦେଉଛି ଓଡ଼ିଆରେ, ମୂଳଦ୍ୱୟର ସମଷ୍ଟି ହେଲା ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହେବ ନା ସାର୍, 0 ହେଇଯିବ। ଓକେ, ତେଣୁ ଏଇ ସୂତ୍ରଟାକୁ ବ୍ୟବହାର କରିକି ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ମନେ ରଖିଦିଅ, ଏଇଟାକୁ ମନେ ରଖିଦିଅ, ଏଇ ସୂତ୍ରଟାକୁ, x square minus alpha plus beta whole into x plus alpha beta equal to 0, ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଓକେ, ତା ଦେଖିବା ଆମେ ଉଦାହରଣ ରହିଲା, ହେଲା। ତାହେଲେ ଉଦାହରଣ ଦେଖିଦେବା ଫଟାଫଟ, 6, 7, 8 ପୁରା ଫଟାଫଟ ଆମେ ଦେଖିବା, ହେଲା। ଦେଖ, ଉଦାହରଣ ଦେଖ। ଉଦାହରଣ 6 ଦେଖ। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5। ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି ଆମକୁ -5, ତାର ଦେଲା ଗୁଣଫଳ 3, ତାମାନେ ଆଲଫା ଆଉ ବିଟା ଦେଇଛି ଆମକୁ 3 ହେଲେ ସମୀକରଣଟି ଗଠନ କର। ଓକେ, ସମୀକରଣ ସୂତ୍ର କ'ଣ ଏଇନା ପଢ଼ିଲେ ନା sir, x square minus alpha plus beta whole into x plus alpha beta is equal to 0। ତାମାନେ ସାର୍, ଏଠାରେ ଏକ୍ସ ସ୍କୋୟାର ଲେଖିଦେଲି, ମାଇନସ୍ ଆଲଫା ପ୍ଲସ୍ ବିଟା ଦେଇଛି -5 whole into x plus alpha beta ଦେଇଛି ଆମକୁ 3 ଇକ୍ୱାଲ୍ ଟୁ 0। ତାମାନେ sir, x square minus minus plus 5x plus 3 equal to 0। ତେଣୁ ଏତିକି ହେବ ଆମର କ'ଣ ଆନ୍ସର। ବୁଝିଲା? X square plus 5x plus 3 equal to 0। ସରିଲା। କେତେ ଇଜି ଥିଲା ଦେଖ। ତା ଦେଖିବା ଉଦାହରଣ 7। ଉଦାହରଣ 7 କ'ଣ ଦେଲା ନା a x square minus 4x plus 4a plus 1, 4a plus 1 equal to 0। A x square minus 4x plus 4a plus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କର। ମୂଳଦ୍ୱୟର ଗୁଣଫଳ ମାନେ alpha plus alpha into beta ଦେଇଛି ଆମକୁ 2। ଯଦି 2 ଦେଇଛି, ତାହେଲେ ଆମକୁ ପଚାରିଲା ଯେ ଏ ର ମୂଲ୍ୟ କେତେ। ତାହେଲେ ଏ ର ମୂଲ୍ୟଟା ଆମକୁ ପଚାରିଛି। ଦେଖ, ମୋତେ ଗୋଟେ ଜିନିଷ କୁହ, ଯେଉଁ ଫର୍ମାଟରେ ରହୁଛି ଆମର କ'ଣ ନା sir x square minus alpha plus beta whole into x plus alpha beta equal to 0। ତାମାନେ ଏଇଟା ହେଉଛି ଆର ଫର୍ମାଟ, ଏଇଟା ହେଉଛି ଆର ଫର୍ମାଟ, ଆଉ ଏଇଟା ହେଉଛି ଏ ଆଲଫା ବିଟାର ଏଇଟା। ତାମାନେ ଏଠି ଲେଖିପାରିବା ଆମେ alpha beta equal to 4a plus 1 ଲେଖିପାରିବା ନା ନାହିଁ? Yes sir, okay. ବା ଏମିତି ଲେଖିପାରିବ। ତାହେଲେ ଦେଖ, ଆଲଫା ବିଟା ଜାଗାରେ ଆମେ 2 ପକେଇଦେଲେ, ତେଣୁ 4a equal plus 1 ଲେଖିଲେ। ତାମାନେ ଏଇ 4 ଏଟା ଏପଟେ ଥାଉ, ଏଇ 1ଟା ଯଦି ଏପଟକୁ ଆଣି ଭାରି 2 1 ଫେଡ଼ି ହେଇଯିବ, ଇକ୍ୱାଲ୍ ଟୁ 4a ହେଲା। ତାମାନେ 4a equal to କେତେ ହେଲା? 2 1 ଗଲେ 1। ତାମାନେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1, ଏଇ ଚାରିଟା ଗଲେ ହରି ହେଇଯିବ, 1/4 ହେବ। ଆଉ ଭୁଲ କରିଥିଲେ କି ନାହିଁ? 1 ବାଇ କେତେ? 4a plus 1, 2 ଗଲେ 1। କିଛି ଭୁଲ ହେଲା କି? ଜଷ୍ଟ ଚେକ୍। ମାଇନସ୍ 1/2 ଦେଇଛି ନା, ତେଣୁ ଆଲଫା ବିଟା ହେଲା 2। Okay, 4a plus 1 equal to 2 ହେଇଗଲା। ଓ, 2a କେମିତି ହେଲା ଏଇଟା? ଏ ର ମୂଲ୍ୟ ଦେଇଛି ନା, ତ 1/4 ହେବ ନା। 2a କୋଉଠୁ ଗୋଟେ ଆଣିଲା ହାରି? ଆଉ ଆଲଫା ପ୍ଲସ୍ ବିଟା ହେଲା 2, 4a plus 1 equal to କେତେ ହେବା କଥା? 2 ହେବା କଥା। ତେଣୁ ତୁମ ବହିରେ ଆନ୍ସର ଭୁଲ ଦେଇଛି ଏଇଟା। ତାମାନେ 4 ଏରୁ ଯଦି ସେ 4 ଏରୁ ସେ 2 ଏ ଫେଡ଼ି ଦେଇଛି। ତାମାନେ ଦେଖ, ଆଲଫା ପ୍ଲସ୍ ବିଟା, ଦେଖ ତୁମ ବହିରେ ତ ଦେଖ, ଏତିକି ହେଉଛି ଆନ୍ସର। ତୁମ ବହିରେ ଆନ୍ସର ଭୁଲ ଦେଇଛି, ତୁମ ବହିରେ ଆନ୍ସର ଭୁଲ ଦେଇଛି। ମନେ ରଖ, ତୁମ ବହିରେ ଆନ୍ସର ଭୁଲ ଦେଇଛି। କିନ୍ତୁ ତୁମ ବହିର ଆନ୍ସରଟା ଯଦି ଠିକ୍ ହେବ, କ'ଣ ହେବ? ଯଦି ସେ ଆଲଫା ବିଟାଟାକୁ 2a ଦେଇଦେବ, ତାହେଲେ ତୁମ ବହିର ଆନ୍ସର ଠିକ୍ ହେବ। ଯେମିତି ଦେଖ, ଏଠି ମୁଁ 2a ପକେଇଲି, ତାହେଲେ ଏଠି ମୁଁ ଯଦି 2a ପକେଇଦେବି, ତାମାନେ ଯଦି ଦେଖ, ତାପରେ ଯଦି 2a ପକେଇଦେଲି, ତାମାନେ ଏଇ 4 ଏଟା ଯଦି ଏପଟକୁ ଆସିବ, 2a ରୁ 4a ଫେଡ଼ିଦେବା, ଇକ୍ୱାଲ୍ ଟୁ 1 ହେଲା। ତାମାନେ minus 2a equal to 1, ତାମାନେ a equal to minus 1/2, ଏତିକି ହେବ ଆନ୍ସର। ତେଣୁ ତୁମ ବହିଟା 2a ଦେବାର ଥିଲା, ଯାହାଦ୍ୱାରା କି ତୁମ ବହି ଯେତିକି ଆନ୍ସର ଦେଇଛି -1/2, ସେତିକି ଆନ୍ସର ହେବ। ଆଉ ଯଦି ଖାଲି 2 ଦେଇଦେଲା, ତାହେଲେ ଯେମିତି ଦେଇଛି ଉପରେ 2, ତାହେଲେ ଆନ୍ସର ତୁମର କେତେ ହେଇଯିବ? -1/4। ତେଣୁ ତୁମେ ଯଦି କୋଶ୍ଚିନ୍ଟାକୁ ଠିକ୍ କରିବ, ତାହେଲେ ଆନ୍ସର ଠିକ୍ ବାହାରିବ। ଯଦି କୋଶ୍ଚିନ୍ଟା ଯେମିତି ଅଛି ସେମିତି କରିବ, ତାହେଲେ ଆନ୍ସରଟା ଭୁଲ ବାହାରିବ, ବା ମୁଁ ଯେତିକି ବାହାର କରିଥିଲି ବାହାରିବ ସେତିକି। ମନେ ହେଲା? ତେଣୁ ଏଇଟା କରେକ୍ସନ୍ ହେବ, ହେଲା? ତୁମ ସାର୍ଙ୍କୁ କହିଦେବ। ତା ଦେଖ, ଲାଷ୍ଟ ଉଦାହରଣ ତୁମର ଅନୁଶୀଳନୀ 2A ପାଇଁ। ଯଦି a x square plus 4x plus 6a, ଦେଖ, a x square plus 4x plus 6a equal to 0 ଏବଂ ଯେଉଁଠିକି ଏଟା not equal to 0 ହେଇଛି। ଓକେ, ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ତାମାନେ ଯଦି alpha plus beta equal to alpha beta ହୋଇଯାଏ, ତେବେ ଏ ର ମାନ ନିରୂପଣ କର। ଓକେ, ତାହେଲେ ଏ ର ମାନ ଯଦି ଆମେ ନିରୂପଣ କରିବା, ମୋତେ ଗୋଟେ ଜିନିଷ କୁହ, ତାହେଲେ ଏଠି କେତେ ହେବ? ଦେଖ, ଆମକୁ ଏ ର ମାନ ପଚାରିଛି। ତାହେଲେ ମୋତେ ଗୋଟେ ଜିନିଷ କୁହ, ଆଲଫା ପ୍ଲସ୍ ବିଟା କେତେ ବାହାରିବ? Sir, minus b by a। B କେତେ? ସାର୍, ମାଇନସ୍ 4, ଏ ହେଉଛି ଏ। ଓକେ, ଆଲଫା ବିଟା ମାନେ ମାଇନସ୍ ସି ବାଇ ଯେଉଁ ସି ବାଇ ଏ, ସି ହେଉଛି 6a by a, ଏକୁ ଏ କଟିଗଲେ 6 ହେଲା।
ତାମାନେ ଯଦି ପ୍ରଶ୍ନ ଅନୁସାରେ ବା according to the question alpha plus beta equal to alpha beta, ତାହେଲେ ଆଲଫା ପ୍ଲସ୍ ବିଟା କେତେ ସାର୍? -4a by -4 by a, ଆଉ ଆଲଫା ବିଟା ହେଲା ଆମର 6। ତାମାନେ ଯଦି ଏଇ ମାଇନସ୍ ଚାରିଟା ଆରପଟକୁ ପଳେଇବ, କ'ଣ ହେଇଯିବ? କଟିଯିବ। କିମ୍ବା ଏମିତି କରିପାରିବ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ। ତାମାନେ 3a equal to କେତେ ହେଇଯିବ ସାର୍? -2 ହେଲା। ତାମାନେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? -2/3। ତେଣୁ ଏର ମାନ ଆମକୁ ପଚାରିଥିଲା, ତେଣୁ ଏର ମାନ କେତେ ହେଇଯିବ? -2/3 ହେବ। ସେତିକି ଦେଇଛି ତୁମ ଆନ୍ସର, ତେଣୁ ସେତିକି ହେଇଯିବ ତୁମର ଆନ୍ସର। ବୁଝିଲା କି? ଓକେ, ତା ରହିଲା ତୁମର 2 ନମ୍ବର, ଯେଉଁ 2 ନମ୍ବର ଅନୁଶୀଳନୀ 2A ରହିଲା। ତେଣୁ ଆକୁ ଆମେ ଲିଭେଇଦେବା। ତେଣୁ ସମସ୍ତେ ପୁରା ବଢ଼ିଆ ଭାବରେ ଏ ଯାଏଁ ବୁଝିଥିବ ଯାହା ବି ଆଜିର ଏଇ କ୍ଲାସ୍ରେ ପଢ଼େଇଲି। ତାପରେ ଯେଉଁ ତୁମର ଅନୁଶୀଳନୀ 2A ରହିଲା, 2A total ତୁମର ଅଛି 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର। ଓକେ, ଆମେ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସରକୁ ପୁରା ବଢ଼ିଆ ଭାବରେ ଆମେ ନେକ୍ସଟ କ୍ଲାସ୍ରୁ ଆଲୋଚନା କରିକି ପୁରା ଶେଷ କରିଦେବା, ଯାହାଦ୍ୱାରା ସିଲାବସ୍ ଆମେ ଚେଷ୍ଟା କରିବା ଯେମିତି ହାଫ୍ ଇୟରଲି ଏକ୍ଜାମିନେସନ୍ ପୂର୍ବରୁ ତୁମର ଦଶମ ଶ୍ରେଣୀର ସ୍ପେସିଆଲି ଏଣ୍ଟାୟାର ସିଲାବସ୍ ସବୁ ସବଜେକ୍ଟର ଶେଷ କରିଦେବା ପାଇଁ। ତେଣୁ ଦେଖ, କନସେପ୍ଟ ପୁରା ବଢ଼ିଆ ଭାବରେ ମୁଁ ବୁଝେଇଦେଲି। ତେଣୁ କନସେପ୍ଟ ଯେତିକ ମୁଁ ପଢ଼େଇଛି ହେଲା, I think ତିନିଟା କ୍ଲାସ୍ରେ ଆମେ ପଢ଼ିଲେ ଟୋଟାଲ କନସେପ୍ଟ। ପ୍ରଥମ କ୍ଲାସ୍ରେ ଆମେ କନସେପ୍ଟ ପଢ଼ିଥିଲେ ବେସିକ୍, ଆଉ ପୁନର୍ବର୍ଗରେ ପରିଣତ କରିକି କେମିତି ସମାଧାନ କରାଯାଏ। ତାପରେ ଆମେ ପଢ଼ିଥିଲେ ଏକ୍ଜାମ୍ପଲ୍ ଗୁଡ଼ାକ ପଢ଼ିଥିଲେ, ପୁନର୍ବର୍ଗରେ ପରିଣତ କରିକି ଯେଉଁ ସମାଧାନ କରାଯାଏ ତାର ଉଦାହରଣ ପୁରା ବଢ଼ିଆ ଭାବରେ ପଢ଼ିଥିଲେ। ତାର ଏଇଟା ହେଲା ଥାର୍ଡ଼ କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ପ୍ରଭେଦକ ଠାରୁ ଆରମ୍ଭ କରିକି ଉଦାହରଣ 8 ପର୍ଯ୍ୟନ୍ତ ପଢ଼ିଦେଲେ। ତାପରେ ରହିଲା ତୁମର ଅନୁଶୀଳନୀ 2A। ଅନୁଶୀଳନୀ 2Aକୁ ଆମେ ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିଦେବା, ମନେ ହେଲା? ଏବଂ ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ ଜିଓମେଟ୍ରିର ଏବଂ ପରିମିତିର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ କ୍ଲାସ୍ 10 ବିଶ୍ୱନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ। ୟୁଟ୍ୟୁବରେ ସର୍ଚ୍ଚ କରିଦେବ କ୍ଲାସ୍ 10 ବିଶ୍ୱନାଥ, ସେଇ ଚ୍ୟାନେଲରେ ତୁମକୁ ଜିଓମେଟ୍ରି କ୍ଲାସ୍ ରେଗୁଲାର ମିଳିଯିବ। ଓକେ, ତାହେଲେ ରହୁଛି, ଆମେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.